ଆଜି ହେଉଛି ବିଶ୍ୱ ପାଇଖାନା ଦିବସ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଅମରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଶ୍ୱ ପାଇଖାନା ଦିବସ ମହାସମାରୋହରେ ପାଳିତ ହୋଇଛି।
ଅଧିକ କିଛି କହୁନାହିଁ। ଯାହା ହଉ, ଖୁସିର କଥା। ମାନନୀୟ ବରିଷ୍ଠ ଗୋଷ୍ଠୀ
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଭୋଇଙ୍କ ସଭାପତିତ୍ୱରେ ଏ ସଭା ହୋଇଥିଲା। ସଭାର ପ୍ରାରମ୍ଭରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସିଆର୍ସିସି ଶ୍ରୀଯୁକ୍ତ ପ୍ରଦୀପ କୁମାର ଜଗଦଲା ସମସ୍ତ ଅତିଥିମାନଙ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ପରିଚୟ ଦେବା ସହିତ ସ୍ୱାଗତ ଓ ଶୁଭେଚ୍ଛା କରିଥିଲେ। ମୁଖ୍ୟ ବକ୍ତା ରାଜ୍ୟ ସାଧନ କର୍ମୀ ଡକ୍ଟର ଅନିରୁଦ୍ଧ କୁରକୁରିଆ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଆମେ ସମସ୍ତେ ଶୌଚ ପାଇଁ ପାଇଖାନା ବ୍ୟବହାର କରିବା ବୋଲି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଟାଙ୍ଗରସାହି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିମନ୍ୟୁ ବଗର୍ତ୍ତି ଛାତ୍ରଛାତ୍ରୀମାନଙ୍କୁ ନିଜ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିଲେ ଆମେ ସୁସ୍ଥ ରହିବା ବୋଲି ଉପଦେଶ ଦେଇଥିଲେ। ସଭାରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୌଚାଳୟ ବ୍ୟବହାର କରିବା ଉପରେ ଉପଦେଶ ଦେଇଥିଲେ। ଶୌଚାଳୟ ବ୍ୟବହାର କଲେ ଆମର ଆର୍ଥିକ ଉନ୍ନତି ହେବା ସହିତ ସାମାଜିକ ସମ୍ମାନ ବଢ଼େ ବୋଲି ସେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଆମର ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଭୋଇ ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାନନୀୟ
ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁ ଏବଂ
ମହୋଦୟ।
ତପକିରଣ ସାହୁ ସଭା କାର୍ଯ୍ୟ ସଂଯୋଜନା କରିଥିଲେ।
ବନଉଛୁ ସେଟା।
ସମସ୍ତ ଛାତ୍ରଛାତ୍ରୀମାନେ ସବୁବେଳେ ପାଇଖାନା ବ୍ୟବହାର କରିବାକୁ ଶପଥ ପାଠ କରିଥିଲେ। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।